ସପିଂ ମଲ୍ରେ ଗେମ୍ ଖେଳୁଥିବା ବେଳେ କଳାକନା ବୁଲାଇଲେ ଚୋର। ଚୋରିରେ ସାମିଲ ଅଛନ୍ତି ଛୋଟ ଛୋଟ ପିଲା। ପୁରା ଘଟଣାକୁ କଏଦ କରିଥିଲା ସିସିଟିଭି କ୍ୟାମେରା। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ଚୋରିର ଏଇ କ୍ରାଇମ୍ ପ୍ଲଟ୍। ପଟିଆ ଅଞ୍ଚଳର ଏକ ଦମ୍ପତି ସରୋଜ କୁମାର ବ୍ରହ୍ମ ଏବଂ ରୋଜାଲିନ ବିଶ୍ୱାଳ ଗତକାଲି ଏସ୍ପ୍ଲାନେଡ୍ ମଲ୍ର ଟାଇମ୍ ଜୋନ୍କୁ ନିଜ ଝିଅକୁ ଖେଳାଇବା ପାଇଁ ଆସିଥିଲେ। ଆଉ ସେଠାରେ ଥିବା ଗେମ୍ ଜୋନ୍ରେ ସେମାନଙ୍କ ଝିଅକୁ ଗେମ୍ ଜୋନ୍ରେ ଖେଳାଇଥିଲେ। ଏବେ ଦେଖନ୍ତୁ ସିସିଟିଭିର ଏଇ ଭିଜୁଆଲକୁ। ଦମ୍ପତିଙ୍କ ପାଖରେ ଠିଆ ହୋଇଛନ୍ତି ଦୁଇ ଜଣ ଝିଅ ଓ ଦୁଇ ଜଣ ପୁଅ। ଚୋରିରେ ସମ୍ପୃକ୍ତ ଥିବା ଏଇ ଦୁଇ ଝିଅଙ୍କୁ ଦେଖନ୍ତୁ। ଜଣେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଆଉ ଜଣେ ପିନ୍ଧିଛନ୍ତି ସବୁଜ ରଙ୍ଗର ପୋଷାକ। ସବୁଜ ରଙ୍ଗର ପୋଷାକ ପିନ୍ଧିଥିବା ଝିଅ ଜଣକ ବେଶ ଚତୁରତାର ସହ ରୋଜାଲିନଙ୍କ ଭ୍ୟାନିଟି ବ୍ୟାଗ୍ର ଚେନ୍କୁ ଖୋଲୁଛି ଏବଂ ଟଙ୍କା ଥିବା ଛୋଟ ପର୍ସଟିକୁ ଚୋରି କରିନେଉଛି। ଆଉ ଥରେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ, କିପରି ଚତୁରତାର ସହିତ ସବୁଜ ରଙ୍ଗର ପୋଷାକ ପିନ୍ଧିଥିବା ଯୁବତୀ ଜଣକ କଳାକନା ବୁଲାଉଛି ଆଉ ଚୋରିର ଟିକିନିକି ଦୃଶ୍ୟକୁ କଏଦ କରିଛି ସିସିଟିଭି। ଆମେ ଆପଣଙ୍କୁ ଚୋରି ହୋଇଥିବା ସମୟର ସିସିଟିଭି ଫୁଟେଜ୍ ଦେଖାଉଛୁ। ଚୋରି ହୋଇଯିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆସି ସପିଂ ମଲ୍ର ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଯାଞ୍ଚ ହୋଇଥିଲା ସିସିଟିଭି, କିନ୍ତୁ ଧରା ପଡ଼ିଲେନି ଲୁଟେରା। ସୁରକ୍ଷା ଅଧିକାରୀ ମଧ୍ୟ ଚୋରଙ୍କୁ ଧରିବାରେ ସେପରି କିଛି ସହଯୋଗ କରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଦମ୍ପତି। ଏନେଇ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ହେଲେ ଏବେ ବି ଫେରାର ରହିଛନ୍ତି ଲୁଟେରା ଗ୍ୟାଙ୍ଗ। କାହିଁକି ନା କଳାକନା ବୁଲାଇବା ପରେ ଫେରାର ହୋଇଯାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜକୁ ଏବଂ ଯେଉଁ ସମୟରେ କି ଦମ୍ପତି ଆସିଛନ୍ତି ନିଜ ଛୋଟ ଛୁଆଙ୍କୁ ନେଇକି ଗେମ୍ ଜୋନ୍କୁ ଗେମ୍ ଖେଳିବା ପାଇଁ ଏବଂ ସେମାନେ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏଇ ଯେଉଁ ସବୁଜ ରଙ୍ଗର ଯିଏ ଡ୍ରେସ୍ ପିନ୍ଧିଛନ୍ତି ଜଣେ ଯୁବତୀ, ଅତି ଚତୁରତାର ସହିତ ତାଙ୍କ ଭ୍ୟାନିଟି ବ୍ୟାଗ୍ରେ ହାତ ଭର୍ତ୍ତି କରିଛନ୍ତି, ଭ୍ୟାନିଟି ବ୍ୟାଗ୍ରୁ ଟଙ୍କା ନେଇ ଉଭାନ ହେଇଯାଉଛନ୍ତି। ତେବେ ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ଜଣେ କିମ୍ବା ଦୁଇ ଜଣ ନୁହେଁ, ଚାରି ଚାରି ଜଣ। ଏମାନେ ଚାରି ଜଣ ଯାକ ପ୍ରି ପ୍ଲାନ୍ କରିକି ଆସୁଛନ୍ତି। ତିନି ଜଣ ଜଣକୁ ଏନଗେଜ୍ ରଖୁଛନ୍ତି, ଯାହାଠାରୁ ଲୁଟ୍ କରାଯିବ ତାଙ୍କୁ ତିନି ଜଣ ଏନଗେଜ୍ ରଖିବେ ଏବଂ ଆଉ ଜଣେ ତାଙ୍କ ବ୍ୟାଗ୍ରୁ ଚୋରି କରି ଫେରାର ହେଇଯିବ। ଏମାନେ ଚୋରି କରିବାର କିଛି କ୍ଷଣ ଭିତରେ ସେ ଜାଗା ଛାଡ଼ି ପଳାନ୍ତି, ଯେଉଁ ସମୟରେ କି ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବ ହେଲେ ଏମାନଙ୍କର ପତ୍ତା ମିଳିବନି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଏଇ ଏତେ ବଡ଼ ସପିଂ ମଲ୍ ରହିଛି, ୟା ଭିତରେ ଏମାନେ ପଶିକି ଚୋରି କେମିତି କରୁଛନ୍ତି? ଏଠି ଭୁଲ କାହାର ରହୁଛି?
ଦେଖନ୍ତୁ ସୌଭାଗ୍ୟ, ସବୁଠୁ ବଡ଼ କଥା ହେଉଛି ଯେଉଁ ସପିଂ ମଲ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି, ଯେମିତି ଆପଣ କହୁଥିଲେ କି ଭୁଲ କାହାର। ଭୁଲ ଯଦି ଆମେ ଆଲୋଚନା କରିବା, ତେବେ ଯେଉଁ ପରିବାର ଏଥିରେ ଶିକାର ହୋଇଛନ୍ତି, ସେମାନଙ୍କର କହିବା କଥା ହେଉଛି, ସେମାନଙ୍କ କ୍ଷୋଭ ଏଥିପାଇଁ ସେମାନେ ପ୍ରକାଶ କରିଛନ୍ତି କି ବଡ଼ ସପିଂ ମଲ୍କୁ ସେମାନେ ଯାଇଥିଲେ ଗେମ୍ ଖେଳିବା ପାଇଁ, ତ ସେମାନେ ଗେମ୍ରେ ପୁରାପୁରି ମନ ଦେଉଥିଲେ। ତେଣୁ ସେମାନେ ଭାବୁଥିଲେ କି ଯେହେତୁ ଏତେ ବଡ଼ ସପିଂ ମଲ୍, ସବୁଆଡ଼େ ସିସିଟିଭି କ୍ୟାମେରା ରହିଛି, ସିକ୍ୟୁରିଟି ବି ପୁରାପୁରି କଡ଼ା ରହିଛି, ତେଣୁ କୌଣସି ଚୋର ତା ଭିତରେ ଚୋରି କରିପାରିବ ନାହିଁ। ତେବେ କିନ୍ତୁ ତା ଭୁଲ ପ୍ରମାଣିତ ହେଲା ଏବଂ କେଉଁଭଳି ଭାବେ ଅତି ଚତୁରତାର ସହିତ ସବୁଜ ରଙ୍ଗ ଡ୍ରେସ୍ ପିନ୍ଧିଥିବା ଝିଅ ଜଣକ ଯେଉଁ ଯେମିତି ଚୋରି କରୁଛନ୍ତି ଏବଂ ସେଇ ଚୋରି ଗ୍ୟାଙ୍ଗରେ ଆପଣ ଦେଖିବେ ସୌଭାଗ୍ୟ, ଅତି ଛୋଟ ପିଲା, ମାନେ 18 ବର୍ଷରୁ କମ୍ ପିଲା ବି ସେଥିରେ ସାମିଲ ଅଛନ୍ତି। ତେଣୁ ଆପଣ ଭାବି ପାରୁଛନ୍ତି କି କେଉଁଭଳି ଭାବେ ସେମାନେ ନିହାତି ଆଗରୁ ପ୍ଲାନ୍ କରିଥିବେ, ଏମିତି ସପିଂ ମଲ୍କୁ ବହୁତ ଥର ଯାଇଥିବେ, ଦେଖିଥିବେ, ତା ବାତାବରଣ ଫିଲ୍ କରିଥିବେ କି ଏଠାରେ ସିକ୍ୟୁରିଟି ବ୍ୟବସ୍ଥା ପୁରାପୁରି ଢିଲା ଅଛି। ଯେମିତି ଏସ୍ପ୍ଲାନେଡ୍ ନୂଆ ସପିଂ ମଲ୍ ଭୁବନେଶ୍ୱର ଖୋଲିବା ପରେ ସମସ୍ତେ ଭୁବନେଶ୍ୱର ପ୍ରତିଦିନ ସନ୍ଧ୍ୟାବେଳେ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ପୁରା ଜବରଦସ୍ତ ଭିଡ଼ ଜମେ ଏବଂ ସେଠାରେ ଯେଉଁ ଟାଇମ୍ ଜୋନ୍ ଅଛି, ଯେଉଁ ଗେମ୍ ଖେଳିବା ପାଇଁ ଛୁଆମାନେ ଯାଆନ୍ତି ଏବଂ ସେଠାରେ ବି ଭିଡ଼ ଜମେ ଏବଂ ତାର ଫାଇଦା ଉଠେଇ ଏଇ ଚୋରିମାନେ ହାତ ବାଲିସ କରିଛନ୍ତି ଏବଂ ଯେଉଁଭଳି ଭାବେ ଚୋର ହେଇଛି ତାକୁ ନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି।
ଆପଣଙ୍କ ସହିତ ଆଲୋଚନା କରିବା, ହେଲେ ପ୍ରକୃତରେ ଶୁଣିବା ଯେଉଁମାନଙ୍କ ସହିତ ଘଟଣାଟି ଘଟିଛି ସେମାନେ ଏହାକୁ ନେଇ କ'ଣ କହୁଛନ୍ତି।
ଏସ୍ପ୍ଲାନେଡ୍ ଯାଇଛୁ ବୁଲିବା ପାଇଁ, ଏନ୍ଜୟ କରିବାକୁ, ଝିଅ ଖେଳିବାକୁ ଯାଇଛି। କେହି ସେ ଲେଡ଼ି ଜଣେ, ଯେଉଁ ଗ୍ରୀନ୍ କଲର୍ ଲେଡ଼ି, ସେ ଆସିକି ପର୍ସ ଖୋଲିକି ନେଇଛନ୍ତି। ଆମେ ତ ଆଫ୍ଟର 5 ମିନିଟ୍ସ ପରେ ହିଁ ଜାଣିଲୁ। ଜାଣିଲା ପରେ ଇମିଡ଼ିଏଟ୍ ଚୋରି ହେଇଯାଇଛି। ଆକ୍ଚୁଆଲି ପ୍ୟାନ୍ କାର୍ଡ଼, ଡକୁମେଣ୍ଟ ଥିଲା, ଆଧାର କାର୍ଡ଼, କ୍ୟାସ୍ 20 to 25,000 around, ଆଉ କିଛି କଏନ୍, ମାନେ ଚେଞ୍ଜ କିଛି ଥିଲା। ହଁ, ଛୋଟ ବ୍ୟାଗ୍ ଭିତରେ ଆଉ ଗୋଟେ ୱାଲେଟ୍ ଟାଇପ୍ର।
କାଲି ଆମେ ଗେମ୍ ଜୋନ୍ ଯାଇଥିଲୁ ଏସ୍ପ୍ଲାନେଟ୍ରେ।
ତ ଯେତେବେଳେ ଆମେ ଏସ୍ପ୍ଲାନେଡ଼ରେ ଗୋଟେ ଗେମ୍ ଓଭର କରିକି ଆଉ ଗୋଟେ ଗେମ୍ ଖେଳିବାକୁ ଯାଇଛୁ, ତ ଆମେ ଦେଖିଲୁ ହଠାତ୍ ଖେଳିବାର 5-10 ମିନିଟ୍ ପରେ ମୁଁ ଦେଖିଲି ଯେ ମୋ ବ୍ୟାଗ୍ର ଚେନ୍ ଖୋଲା ଅଛି। ତ ବ୍ୟାଗ୍ ଭିତରକୁ ଦେଖିଲା ବେଳକୁ ବ୍ୟାଗ୍ ଭିତରେ ମୋର ଗୋଟେ ଛୋଟ ୱାଲେଟ୍ ଥିଲା, ତା ଭିତରେ କି ମୋର 20 to 25 thousand cash ଥିଲା ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କିଛି ମୋର ଥିଲା, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏମିତି ସବୁ ଡକୁମେଣ୍ଟସ୍ ଥିଲା। ତ ସେ ୱାଲେଟ୍ଟା ଆଉ ନାହିଁ। ତ ତାଙ୍କ ଆମେ ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲୁ ତାଙ୍କର ସିକ୍ୟୁରିଟିକୁ। ସିକ୍ୟୁରିଟି କମ୍ପ୍ଲେନ୍ କଲା ପରେ ସେମାନେ ଆମକୁ ଯାହା CCTV footage ଦେଖିଲେ, ଫୁଟେଜ୍ରେ ଆମେ ମାର୍କ କରିପାରିଲୁ ସେମାନେ ପର୍ସରୁ ମାନେ ଚେନ୍ଟା ଖୋଲିକି ୱାଲେଟ୍ଟା ଚୋରି କରିଛନ୍ତି। ପୁରା ଭିଜୁଆଲ୍ ପୁରା କ୍ଲିୟର ଅଛି, ପୁରା ଦେଖାପଡ଼ୁଛି। କିନ୍ତୁ ତାଙ୍କ ଏସ୍ପ୍ଲାନେଟ୍ର ସିକ୍ୟୁରିଟି କିଛି ଆମକୁ ହେଲ୍ପ କଲେ, କୌଣସି ପ୍ରକାର ଆମକୁ ହେଲ୍ପ କଲେନି।
ତେବେ ସତ୍ୟଜିତ, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତେ ବଡ଼ ସପିଂ ମଲ୍ ହେଉନା କାହିଁକି, ଆପଣଙ୍କୁ କୋଉଠି ନା କୋଉଠି ସତର୍କ ରହିବାକୁ ପଡ଼ିବ। ଏବଂ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଆସି ଚୋରିର ଟ୍ରେଣ୍ଡରେ ପଶିଛନ୍ତି, ନିଶ୍ଚିତ ଭାବରେ ୟାଙ୍କର ଜଣେ ସର୍ଦ୍ଦାର ଥିବ ଯିଏ ଏମାନଙ୍କୁ ଅପରେଟ୍ କରୁଥିବ। ଏବଂ ଏଇ ଛୋଟ ଛୋଟ ଛୁଆମାନେ ଯେତେବେଳେ ଚୋରି କରନ୍ତି, ସେଇ ସମୟରେ ୟାଙ୍କ ଉପରେ ଡାଉଟ୍ ବି କାହାର ହେବନି, ସତ୍ୟଜିତ?
ନିଶ୍ଚିତ ଭାବେ ଡାଉଟ୍ ତ ହେବା କଥା, କିନ୍ତୁ ଯେତେବେଳେ ଏତେ ବଡ଼ ସପିଂ ମଲ୍, ସମସ୍ତେ ସେଟା ଯାଇପାରିବେ, କାହାକୁ ବାରଣ କରାଯାଇପାରିବ ନାହିଁ। କିନ୍ତୁ ତାରି ଭିତରେ କେଉଁ ନା କେଉଁଠି ସୌଭାଗ୍ୟ, ଆପଣ ଜାଣିଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା ପୁରାପୁରି ଢିଲା। କାରଣ ଯେତେବେଳେ ଗେମ୍ ଜୋନ୍ରେ ଯେତେବେଳେ ଲୋକମାନେ ଗେମ୍ ଖେଳନ୍ତି, ସେତେବେଳେ ଗେମ୍ରେ ସେମାନେ ପୁରାପୁରି ମଜିଯାଆନ୍ତି। ଆଉ ସେହି ସମୟରେ ଯଦି ତାଙ୍କ ପାଖାପାଖି ଅନ୍ୟ କେଉଁ ଯେଉଁମାନେ ହୁଅନ୍ତୁ ସନ୍ଦେହଜନକ ଅବସ୍ଥାରେ କିଏ ବୁଲାବୁଲି କରୁଛନ୍ତି, ସେତେବେଳେ ଯଦି ସିକ୍ୟୁରିଟିର କୌଣସି ଅଫିସର ସେଠାରେ ଥାନ୍ତେ, ତାହେଲେ ସେମାନେ ନିହାତି ଭାବେ ଅନୁଧ୍ୟାନ କରିପାରିଥାନ୍ତେ କି ଯାଞ୍ଚ କରିପାରିଥାନ୍ତେ, ଇଏ କାହିଁକି ତା ପାଖରେ ଛିଡ଼ା ହୋଇଛି। ତେବେ ସେଭଳି ବ୍ୟବସ୍ଥା ଦେଖାଯାଇନଥିଲା, ଯାହା ଏଇ ଦୁଇ ଦମ୍ପତି ଅଭିଯୋଗ କରିଛନ୍ତି। ଏବଂ ଯେଉଁ CCTV ଫୁଟେଜରେ ଏଇ ଟୋଟାଲ ଘଟଣା କଏଦ ହୋଇଛି, ଯଦି ସେ CCTV ଫୁଟେଜକୁ ଏତେ ବଡ଼ ମଲ୍, ଯଦି ଏତେ ବଡ଼ ମଲ୍ ବ୍ୟବସ୍ଥା କରାହେଉଛି, ଲୋକମାନେ ଆସୁଛନ୍ତି, ହଜାର ହଜାର ଟଙ୍କା କଲେକ୍ସନ୍ ହେଉଛି, ତାହେଲେ ସିକ୍ୟୁରିଟି ବ୍ୟବସ୍ଥା ସେଭଳିଆ ରହିବା ଦରକାର, ଯାହାଫଳରେ CCTV ଫୁଟେଜର ପୁରା ଲାଇଭ୍ ଫୁଟେଜ ଜଣେ ନିହାତି ଅଫିସର ଦେଖୁଥିବା ଦରକାର। ତାହେଲେ ବି ଧରା ହେବାର ସମ୍ପୂର୍ଣ୍ଣ ଚାନ୍ସ ଥିଲା। କିନ୍ତୁ ଏଇ ଯେଉଁ ଦୁଇ ଦମ୍ପତିଙ୍କର ଅଭିଯୋଗ ହେଉଛି, ସେମାନେ ଘଟଣା ଚୋରି ହେବା ଜାଣିବା ପରେ ତାଙ୍କ ଯେଉଁ ସିକ୍ୟୁରିଟି ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନଙ୍କ ତରଫରୁ କୌଣସି ସାହାଯ୍ୟ କରାଯାଇନଥିଲା, ଯାହାଫଳରେ ସେମାନେ ନିରାଶ ହୋଇଥିଲେ ଏବଂ ଶହୀଦନଗର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ ସୌଭାଗ୍ୟ, ଯେଉଁଭଳି ଭାବେ ଚୋରି ହେଇଛି, ଚୋରିର ତରିକା ଆପଣ ଦେଖିବେ, ଗୋଟେ ଛୋଟ ପିଲା ଆସୁଛି, ତା ପାଖରେ ସିଏ ଛିଡ଼ା ହେଉଛି ଏବଂ ଯେଉଁ ବଡ଼ ପିଲାଟି ରହିଛି ସିଏ ସମସ୍ତଙ୍କୁ ପୁରାପୁରି କଭର ଦେଉଛି ଏବଂ ଇଏ ଗୋଟେ ପ୍ରକାର ସେମାନେ ଗୋଟେ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ବାହାର ଲୋକ, ଅନ୍ୟ ଲୋକମାନେ ଡାଉଟ୍ କରିବେ ନାହିଁ, ସମସ୍ତଙ୍କୁ ଫିଲ୍ ହେବ, ଅନୁଭବ ହେବ କି ନିହାତି ଖେଳୁଥିବା ଦମ୍ପତିଙ୍କର ଇଏ ନିହାତି ରିଲେଟିଭ୍ ଥିବେ, କାରଣ ଏମାନେ ତାଙ୍କ ପାଖରେ କାହିଁକି ଛିଡ଼ା ହେଇଛନ୍ତି। ତେଣୁ ଯେଉଁଭଳି ଭାବେ ଛିଡ଼ା ହେଉଛନ୍ତି ଆଉ ଅତି ଚତୁରତା ସହିତ ଚେନ୍ ଖୋଲିକି ଭିତରେ ଥିବା ମନି ପର୍ସ ନେଉଛନ୍ତି, ତେଣୁ ଅନୁମାନ କରାଯାଉଛି ସେମାନେ ନିହାତି ଏଇ ଦମ୍ପତିଙ୍କୁ ଫଲୋ କରିଛନ୍ତି। ଯେତେବେଳେ ସେମାନେ ଟାଇମ୍ ଜୋନ୍କୁ ଏ ଦମ୍ପତିମାନେ ଆସିଥିଲେ, ସେତେବେଳେ ସେମାନେ ପ୍ରଥମେ, ଆପଣ ଜାଣିଛନ୍ତି ସୌଭାଗ୍ୟ, ଟାଇମ୍ ଜୋନ୍ରେ ଖେଳିବାକୁ ଗଲେ ମିନିମମ୍ 2000ରୁ 2500 ଟଙ୍କା ଫାଷ୍ଟ ଟିକେଟ୍ କାଟିବାକୁ ପଡ଼େ, କୁପନ୍ କାଟିବାକୁ ପଡ଼େ। ତେଣୁ ଏମାନେ ଦେଖିଛନ୍ତି ଏ ଦମ୍ପତିଙ୍କ ପାଖରେ ଅଧିକ ଟଙ୍କା ରହିଛି, ଅଧିକ ଆମାଉଣ୍ଟ ରହିଛି ଏବଂ ସେ ଆମାଉଣ୍ଟ କେଉଁଭଳି ଭାବେ ବ୍ୟାଗରେ ସେ ରଖୁଛନ୍ତି, ପୁରାପୁରି ଅନୁକରଣ କଲା ପରେ ହିଁ ସେମାନେ ଚୋରିର ଆଟାକ୍ କରିଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ତେବେ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ବୟସରେ ବହୁତ ଛୋଟ, କିନ୍ତୁ ଏମାନଙ୍କର କାଣ୍ଡ କାରନାମା ଦେଖିଲେ ଲାଗୁଛି ଏମାନେ ବହୁତ ପ୍ରଫେସନାଲ। ତେବେ ବର୍ତ୍ତମାନ ଥାନାରେ ରିପୋର୍ଟ ହେଲା ପରେ ପୁଲିସ CCTV ଫୁଟେଜକୁ ଜବତ କରିଛି କି ଏବଂ ବର୍ତ୍ତମାନ ସୁଦ୍ଧା ଏ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଗଲାଣି କି?
ନିଶ୍ଚିତ, ଆମେ ଏ ବାବଦରେ ଦମ୍ପତିଙ୍କୁ ପଚାରିଥିଲୁ। ସେ ସିଧା କହିଥିଲେ କି ଯେତେବେଳେ ମାନେ ସପିଂ ମଲ୍ର କୌଣସି ଅଧିକାରୀ ସହଯୋଗ କରିନଥିଲେ, ସେତେବେଳେ ସେମାନେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ପରେ ପୋଲିସ ଯୋଗାଯୋଗ ଯେତେବେଳେ ଆମେ କରିଥିଲୁ, ସେ ବି କହିଛନ୍ତି କି ସମ୍ପୂର୍ଣ୍ଣ ଭାବେ ଏ ଟୋଟାଲ ଗ୍ୟାଙ୍ଗର ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯେଉଁଭଳି ଭାବେ ସେମାନେ ଚମ୍ପଟ ମାରିଲେ ଆଉ ଯେତେ ଚତୁରତା ସହିତ ଆଉ ଖୁବ୍ କମ୍ ସମୟ ଭିତରେ କାଣ୍ଡ ଘଟାଇଲେ, ତେଣୁ ଏମାନେ ନିହାତି ଭାବେ ଆଗରୁ ଏମିତି କାଣ୍ଡ ଘଟାଇଛନ୍ତି ଏବଂ ଏ ଘଟଣା କିଛି ପୁରୁଣା ନୁହଁ, ନୂଆ ନୁହଁ, ମାନେ ଅନେକ ସମସ୍ତ ମାନେ କମ୍ପ୍ଲେନ୍ ଆସିଛି ଥାନାକୁ, କିନ୍ତୁ ଏ ବାବଦରେ କୌଣସି ପ୍ରମାଣ ନଥିଲା ପୋଲିସ ପାଖରେ। ତେଣୁ ଯେଉଁ CCTV footage police ହାତରେ ଲାଗିଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି ଆଉ ଖୁବ୍ ଶୀଘ୍ର ଏ ପୁରାପୁରି ଗ୍ୟାଙ୍ଗକୁ ଧରିବାକୁ ପୋଲିସକୁ ଟାଇମ୍ ଲାଗିବ। ସୌଭାଗ୍ୟ।
ଓକେ, ସତ୍ୟଜିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଗୋଟେ ବଡ଼ ଗ୍ୟାଙ୍ଗ ଏମାନଙ୍କ ପଛରେ କାମ କରୁଛି, ଜଣେ ୟାଙ୍କର ପଛରେ ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ୟା ପଛରେ କାମ କରୁଛି। ଏବଂ ଯେହେତୁ ଛୋଟ ଛୋଟ ଛୁଆମାନେ ସପିଂ ମଲ୍ରେ ଘୁରି ବୁଲୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାହାର ବି ଡାଉଟ୍ ହେବ ନାହିଁ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏ ଚାରିଜଣ ଅଭିଯୁକ୍ତ, ଚାରିଜଣ ଲୁଟେରା କେତେ କମ୍ ସମୟ ଭିତରେ, ଆପଣ କିଛି ବୁଝିବା ପୂର୍ବରୁ ଆପଣଙ୍କ ବ୍ୟାଗ୍ ଭିତରୁ, ଆପଣଙ୍କ ଭ୍ୟାନିଟି ବକ୍ସ ଭିତରୁ ଟଙ୍କା ଚୋରି ହେଇଯାଇପାରେ। ଏବଂ ଅତି ଚତୁରତାର ସହିତ କଳାକନା ବୁଲାଉଛନ୍ତି ବ୍ୟକ୍ତିମାନଙ୍କୁ ଏବଂ କଳାକନା ବୁଲାଇବା ପରେ କମ୍ ସମୟ ଭିତରେ ସେମାନେ ଚମ୍ପଟ ମାରୁଛନ୍ତି। ଏଇଭଳି କିଛି ଘଟଣା ଏହା ଓଡ଼ିଶାରେ ବା ଭୁବନେଶ୍ୱରରେ ନୂଆ ନୁହେଁ।
କିନ୍ତୁ ନିଜକୁ ସୁରକ୍ଷିତ ମଣିବା ପାଇଁ ଏସ୍ପ୍ଲାନେଡ୍ ଭଳି ଗୋଟେ ବଡ଼ ମଲ୍କୁ ସମସ୍ତେ ଯାଆନ୍ତି। ସେଠି ଯେ ଚୋରି ହେବ ଏକଥା କିଏ ଭାବି ପାରନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଅଭିଯୁକ୍ତମାନେ ମାନଙ୍କର ଟିଭି ସ୍କ୍ରିନ୍ରେ ଫଟୋ ଆପଣ ଦେଖୁଛନ୍ତି, ୟାକୁ ନେଇକି ଏମାନଙ୍କର ଫଟୋକୁ ନେଇ ମଧ୍ୟ ପୋଲିସ ଫଟୋ ଜାରି କରିବା ଦରକାର। ବିଭିନ୍ନ ସପିଂ ମଲ୍କୁ ଆଲର୍ଟ ରହିବା ଦରକାର। ଯେଉଁମାନେ ସପିଂ ମଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ସମୟରେ ଦେଖାଯାଏ ବଡ଼ ବଡ଼ ସପିଂ ମଲ୍ରେ ମେଟାଲ ଡିଟେକ୍ଟର ରହୁଛି, ସିକ୍ୟୁରିଟି ତାକୁ ଚେକ୍ କରୁଛନ୍ତି। ହେଲେ ଏମାନଙ୍କ ପାଖରେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ଥାଇପାରେ, ସେ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ଏମାନେ ଚୋରି କରୁଛନ୍ତି, ବିଭିନ୍ନ ସମୟରେ ଦେଖାଯାଏ ଯେଉଁମାନେ ଚୋରି କରନ୍ତି ସେମାନଙ୍କ ପାଖରେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ଥାଏ ଏବଂ ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ଜଣେ କିଏ ନା କିଏ ତାଙ୍କୁ ଇଣ୍ଡିକେଟ୍ କରୁଥାଏ ଏବଂ ଏମାନେ ସାଙ୍ଗେ ସାଙ୍ଗେ ଟଙ୍କା ଚୋରି କରିବା ପରେ ପାଖରେ ଥିବା ଆଉ ଜଣେ ବ୍ୟକ୍ତି ହାତକୁ ବଢ଼ାଇ ଦିଅନ୍ତି, ଯାହାଫଳରେ କି ଯଦି ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବେ ମଧ୍ୟ ତାଙ୍କ ପାଖରୁ କୌଣସି ଜିନିଷ ମିଳିବ ନାହିଁ। ଏବଂ ଯେହେତୁ ଏମାନେ ଛୋଟ ଛୋଟ ପିଲା ରହିଛନ୍ତି, ଏମାନଙ୍କ ଉପରେ କାହାର ଡାଉଟ୍ ମଧ୍ୟ ହେବ ନାହିଁ। ସେଇଥିପାଇଁ କି ଏ ଛୋଟ ଛୋଟ ପିଲାମାନଙ୍କୁ ଏଭଳି କାମରେ ନିୟୋଜିତ କରାଯାଉଛି। ଏବଂ ଗୋଟିଏ ଫଟୋରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି, ପୋଷାକରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି, ଏମାନେ ଓଡ଼ିଶାର ନୁହନ୍ତି ବରଂ ଓଡ଼ିଶା ବାହାରର। ଏଭଳି କିଛି ଏଇଭଳି ଭାବରେ କିଛି ଡ୍ରେସ୍ରେ ଯେଉଁମାନେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଟ୍ରାଫିକ୍ ପୋଷ୍ଟରେ କିଛି ପିଲାମାନେ ଘୁରି ବୁଲୁଥିବା ଚିତ୍ର ଦେଖୁଥିବେ, ଏମାନେ ବିଭିନ୍ନ ସପିଂ ମଲ୍ରେ ମଧ୍ୟ ଏମାନେ ଘୁରି ବୁଲୁଥିବା ଚିତ୍ର ଦେଖୁଥିବେ। ଏମାନଙ୍କ ଠାରୁ ସତର୍କ ରହିବା ହେଉଛି ସବୁଠାରୁ ବଡ଼ କଥା। ଏବଂ ଯେଉଁ ସମୟରେ ଆପଣ ଗେମ୍ ଖେଳୁଛନ୍ତି ବା କୌଣସି କାମ କରୁଛନ୍ତି, କୌଣସି ଆକ୍ଟିଭିଟିଜ୍ରେ ଆପଣ ଲିପ୍ତ ଅଛନ୍ତି, ସେହି ସମୟରେ ସେମାନେ ଆପଣଙ୍କୁ ଏନଗେଜ୍ କରିବେ, ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିବେ ଏବଂ ସେହି ସମୟର ସୁଯୋଗ ନେଇକି ଆପଣଙ୍କ ଠାରୁ ଲୁଟପାଟ କରିବେ। ତେବେ ସତର୍କ ରହିବା ହେଉଛି ସବୁଠାରୁ ବଡ଼ ଜିନିଷ।